ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ମିଳିବ ପିଏମ୍ କିଷାନର 2000 ଟଙ୍କା। ଜାଣି ନିଅନ୍ତୁ କେଉଁ ତାରିଖରେ ମିଳିବ କିଷାନ ଟଙ୍କା 2018ତମ କିସ୍ତି ଟଙ୍କା, ଆଗେ କେଉଁ ରାଜ୍ୟକୁ ମିଳିବ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ନିର୍ବାଚନ ପରେ 2 ମାସ ପୂର୍ବରୁ ହିଁ ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରାଗଲା। ଏବେ ପିଏମ୍ କିଷାନର 18ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯାଉଛି ପିଏମ୍ କିଷାନର 18ତମ କିସ୍ତି 2000 ଟଙ୍କା। ଏହାକୁ ମିଳିବା ପାଇଁ ହେଲେ ଆପଣ ନିଶ୍ଚିତ ଭାବେ eKYC କରିଥିବା ଦରକାର, ଆପଣଙ୍କ ବ୍ୟାଙ୍କରେ eKYC କରିଥିବା ଦରକାର। କାରଣ ଏବେ ପର୍ଯ୍ୟନ୍ତ ବହୁତ ହିତାଧିକାରୀମାନେ ଅଛନ୍ତି। ଏବେ ପିଏମ୍ କିଷାନର 18ତମ କିସ୍ତି ପାଇଁ କେତେକ ବ୍ୟକ୍ତିଙ୍କର ନାମ କଟି ଆସିବ, ସେଥିମଧ୍ୟରୁ ଆପଣଙ୍କ ନାମ ଥିବ କି ନଥିବ ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ସେଥିପାଇଁ ଆପଣ ଯେକୌଣସି ଭୁଲ ଥିଲେ ଏବେ ହିଁ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନେ ସଂଶୋଧନ କରନ୍ତୁ, ନଚେତ୍ ଜନସେବା କେନ୍ଦ୍ରକୁ ଯାଇ ଆପଣ ସଂଶୋଧନ କରିନିଅନ୍ତୁ। eKYC ବାଧ୍ୟତାମୂଳକ କରନ୍ତୁ, ଆପଣଙ୍କ ବ୍ୟାଙ୍କରେ ମଧ୍ୟ eKYC କରିନିଅନ୍ତୁ। ଖୁବ୍ ଶୀଘ୍ର ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଆପଣମାନଙ୍କୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।